ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମରେ ବୈଷୟିକ ତ୍ରୁଟି, ସମଗ୍ର ବିଶ୍ୱରେ ଦେଖାଦେଇଛି ସମସ୍ୟା। ଆମେରିକାରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମାଇକ୍ରୋସଫ୍ଟ ସର୍ଭର ଡାଉନ୍। ଏହା ସହିତ ଏକ ନ୍ୟୁଜ୍ ଚ୍ୟାନେଲର ଟେଲିକାଷ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ବ୍ୟାଙ୍କିଂ ଠାରୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ସେବା ବ୍ୟାହତ ଠପ୍ ହୋଇଛି। ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ Windows users blue screen of ଡେଥର ସମ୍ମୁଖୀନ ହେଉଛନ୍ତି। ମାଇକ୍ରୋସଫ୍ଟର ସର୍ଭର ଡାଉନ୍ କାରଣରୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିମାନ ସେବା। ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ସହ ଅନେକ ବିମାନ ଉଡ଼ାଣ ରଦ୍ଦ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସର୍ଭର ଡାଉନ୍ ହେତୁ ମାଇକ୍ରୋସଫ୍ଟର 339 ସେବା ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ ସହିତ କାମ କରୁଥିବା କ୍ରାଉଡ୍ ଷ୍ଟ୍ରାଇକ୍ ମଧ୍ୟ ସମସ୍ୟାକୁ ସ୍ୱୀକାର କରିବା ସହ ଏହା କାରଣର ଅନୁସନ୍ଧାନ କରୁଛି। କ୍ରାଉଡ୍ ଷ୍ଟ୍ରାଇକ୍ ହେଉଛି ଏକ ସାଇବର ସୁରକ୍ଷା ସଂସ୍ଥା। ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମ ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଦେଶରେ ବ୍ୟାଙ୍କ, ମିଡିଆ, ବିମାନ ବନ୍ଦର ଏବଂ ବିମାନ ସେବା ପ୍ରଭାବିତ ହେଉଛି। ଲୋକମାନେ ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ସମେତ ବିଶ୍ୱର ଅନେକ ସ୍ଥାନରେ ଟଙ୍କା ଲେଣଦେଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଷ୍ଟ୍ରେଲିଆ ସରକାର ଏକ ଜରୁରୀ ବୈଠକ ଡାକିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।